ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ଐକାର ଯୋଗ। କୌଣସି ବର୍ଣ୍ଣର ଆଗରେ ଐକାର ଯୋଗ ହେଲେ ତାର ଉଚ୍ଚାରଣ ହୁଏ କରେ ଐକାର କଇ, ଖରେ ଐକାର ଖଇ, ଗରେ ଐକାର ଗଇ, ଘରେ ଐକାର ଘଇ, ଚରେ ଐକାର ଚଇ, ଛରେ ଐକାର ଛଇ, ବର୍ଗେ ଜରେ ଐକାର ଜଇ, ଝରେ ଐକାର ଝଇ, ଟରେ ଐକାର ଟଇ, ଠରେ ଐକାର ଠଇ, ଡରେ ଐକାର ଡଇ, ଢରେ ଐକାର ଢଇ, ମୂର୍ଦ୍ଧନ୍ୟରେ ଐକାର ଣଇ, ତରେ ଐକାର ତଇ, ଥରେ ଐକାର ଥଇ, ଦରେ ଐକାର ଦଇ, ଧରେ ଐକାର ଧଇ, ଦନ୍ତ ନରେ ଐକାର ନଇ, ପରେ ଐକାର ପଇ, ଫରେ ଐକାର ଫଇ, ବରେ ଐକାର ବଇ, ଭରେ ଐକାର ଭଇ, ମରେ ଐକାର ମଇ, ଅନ୍ତସ୍ଥ ଜରେ ଐକାର ଜଇ, ରରେ ଐକାର ରଇ, ଳରେ ଐକାର ଳଇ, ତାଲବେଶରେ ଐକାର ସଇ, ମୂର୍ଦ୍ଧନ୍ୟ ଷରେ ଐକାର ସଇ, ଦନ୍ତ ସରେ ଐକାର ସଇ, ହରେ ଐକାର ହଇ। ଠିକ୍ ସେହିପରି ଭାବରେ ଆମେ ଏବେ ପଢ଼ିବା ତୈଳ। ତରେ ଐକାର ତଇ, ଳ, ତୈଳ। ଦୈବ, ଦରେ ଐକାର ଦଇ, ବ, ଦୈବ। ଶୈଳ, ତାଲବେଶରେ ଐକାର ସଇ, ଳ, ଶୈଳ। ଦନ୍ତ ନରେ ଐକାର ନଇ, ତାଲବେଶ, ନୈଶ। ହୈମ, ହରେ ଐକାର ହଇ, ମ, ହୈମ। ବୈର, ବରେ ଐକାର ବଇ, ର, ବୈର। ଶୈବ, ତାଲବେଶରେ ଐକାର ସଇ, ବ, ଶୈବ। ବୈଧ, ବରେ ଐକାର ବଇ, ଧ, ବୈଧ। ଜୈବ, ବର୍ଗେ ଜରେ ଐକାର ଜଇ, ବ, ଜୈବ। କୈଳାସ, କରେ ଐକାର କଇ, ଳରେ ଆକାର ଳା, ଦନ୍ତ ସ, କୈଳାସ। ଶୈଶବ, ତାଲବେଶରେ ଐକାର ସଇ, ତାଲବେଶ ବ, ଶୈଶବ। ସୈକତ, ଦନ୍ତ ସରେ ଐକାର ସଇ, କ ତ, ସୈକତ। ବୈଶାଖ, ବରେ ଐକାର ବଇ, ତାଲବେଶରେ ଆକାର ସା, ଖ, ବୈଶାଖ। ଶୈବାଳ, ତାଲବେଶରେ ଐକାର ସଇ, ବରେ ଆକାର ବା, ଳ, ଶୈବାଳ। ସୈନିକ, ଦନ୍ତ ସରେ ଐକାର ସଇ, ଦନ୍ତ ନରେ ହର୍ଷଇ ନି, କ, ସୈନିକ। ବୈଶାଖ ମାସେ ବଡ଼ ଖରା, ଅତି ତପତ ହୁଏ ଧରା। ବଡ଼ ହେଲେ ଆମେ ସୈନିକ ହେବା, ଦେଶ ଜାତି ଲାଗି ଜୀବନ ଦେବା। ଶୈଶବ କାଳରୁ କରିବା ପଣ, ସତ କହି ସଦା ରଖିବା ଟାଣ।
ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଆମ ଗାଁ ଚାଟଶାଳୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ଧନ୍ୟବାଦ।